ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଣେଶ ମୋଦକ କାଙ୍କ୍ଷୀ, ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ଶିବ। ଏବଂ ଆମେ ଯଦି ଦେଖିବା ଯେ ଅଳଙ୍କାର ଦ୍ୱାରା ଭୂଷିତ ହୁଅନ୍ତି ପ୍ରଭୁ ଶ୍ରୀହରି, ଅର୍ଥାତ୍ ଆଜି ପ୍ରଭୁ ଅପାଣିପାଦ ଯବନ ଗ୍ରହୀତା। ଭୀମ ଭୋଇ କ'ଣ କହିଲେ ନା, ପାଣିପାଦ ନାହିଁ ତାକୁ, ପାଦ ପାଣି ନାହିଁ ତାଙ୍କୁ, ଯାହାର ପାଦ ନାହିଁ, ଯାହାର ହାତ ନାହିଁ। ଆଜି କିଏ କହିବ ତାଙ୍କର ହାତ ନାହିଁ? ଆଜି କିଏ କହିବ ତାଙ୍କର ପାଦ ନାହିଁ? ଆଜି ଶ୍ରୀ ଭୁଜ, ଶ୍ରୀ ପୟର, ଶ୍ରୀ କିରୀଟ ଆଜି ପ୍ରଭୁ ଧାରଣ କରିବେ। ଏ ଟିକିକ ପୂର୍ବରୁ ଆପଣ ଦେଖୁଥିଲେ ପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିଥିବା ବଡ଼ବାଡ଼ର ବଡ଼ ଖାଉନ୍ଦ ବଡ଼ ଶାନ୍ତ ପ୍ରଭୁ ବଳଭଦ୍ରଙ୍କର ଆସୁଥିଲା ଆଉ ହଳ ଆଉ ମୂଷଳ। ହଳର ନାମ ହେଉଛି ସମ୍ବର୍ତ୍ତକ ଆଉ ମୂଷଳର ନାମ ହେଉଛି ସନନ୍ଦ। ତାହେଲେ ଏ ଯେଉଁ ସନନ୍ଦକ ଆମେ ଦେଖିବା ଯେ ଏ ଯେଉଁ କିରୀଟ ଆପଣ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଏ ଯେଉଁ କିଆ ଆମର କହନ୍ତି କିଆ କେତକୀ ସଦୃଶ, କିଆ ଫୁଲର ସଦୃଶ କିରୀଟକୁ ଆପଣ ଦେଖୁଛନ୍ତି। ଏପଟେ ମୋଡ଼ା ଚାଲିଛି ଏବଂ ଶ୍ରୀପୟର, ଶ୍ରୀଭୁଜ, ଶ୍ରୀ କିରୀଟ ଆଜି ଶୋଭା ପାଇବ। ଆଉ ଗୋଟିଏ ମଧ୍ୟ ଆପଣ ଦେଖିବେ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆୟୁଧ ରହିଛି, ଶଙ୍ଖ ଏବଂ ଚକ୍ର ଧରିବେ। ଆପଣ ଦେଖିବେ ଶଙ୍ଖଟି ରୌପ୍ୟ ନିର୍ମିତ ହେବ। ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନ ଶଙ୍ଖ ପ୍ରଚୋଦୟାତ୍। ଏପଟେ ଦେଖନ୍ତୁ ସେବାୟତମାନେ କିଭଳି ଭାବରେ ବସ୍ତ୍ରକୁ ଗୁଡ଼େଇ ତାକୁ ମୋଡ଼ା କରୁଛନ୍ତି। କାହାକୁ କିଏ ବଳା କହନ୍ତି, କିଏ ଖୋସଣୀ କହନ୍ତି, ମୋର ଅନୁଜ ଭ୍ରାତା ଶରଣାରବିନ୍ଦ କହୁଥିଲେ। ଏପଟେ ଦେଖନ୍ତୁ, ଇଏ ହେଉଛି ଆପଣ ପତିତ ପାବନ ବାନା ନୀଳଚକ୍ର ଉପରେ ପତିତମାନଙ୍କୁ ଆହ୍ୱାନ କରୁଛି ଯେ ଆଜି କେହି ପତିତ ନାହ, ଆଜି କେହି ଅଧମ ନାହ, ଆଜି କେହି ମୂଢ଼ ନାହ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆସ, ବଡ଼ଦାଣ୍ଡକୁ ଆସ। ବଡ଼ଦାଣ୍ଡରେ ଦକ୍ଷିଣାମୁଖୀ ଭାବରେ ପ୍ରଭୁ ବିରାଜମାନ କରିଛନ୍ତି। ରଥତ୍ରୟ ଦଣ୍ଡାୟମାନ ହେଇଛି। ଟିକିକ ପୂର୍ବରୁ କହୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ଲଙ୍କାରୁ ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମା ଜନକ ନନ୍ଦିନୀ ସୀତାଙ୍କୁ ଯେତେବେଳେ ଆଣି ଲକ୍ଷ୍ମଣ ଏବଂ ଭଲ୍ଲୁକ ସମସ୍ତ ବାନର ସେନା ସହିତ ଯେତେବେଳେ ପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ, ସେ ସମୟରେ ବିଭୀଷଣ ଟିକେ ମନ ଦୁଃଖ କଲା। ପ୍ରଭୁ, ତମେ ମୋତେ ଲଙ୍କାରେ ରାଜନ କରିଦେଲ, ମୋତେ ଆଜି ତମେ ଋଣୀ କରିଦେଲ, ଧନ୍ୟ କରିଦେଲ, କିନ୍ତୁ ଆଜି ଆପଣ ଶ୍ରୀହୀନ ହୋଇ ମୋତେ ଛାଡ଼ି ଚାଲି ଯାଉଛନ୍ତି, ମୁଁ କ'ଣ କରିବି? ପ୍ରଭୁ କହିଥିଲେ, ଠିକ୍ ଅଛି ବିଭୀଷଣ, ତୁମେ ମନ ଦୁଃଖ କରନି, ମୁଁ ଗୋଟିଏ ଯାତ୍ରା କରିବି ଯାହା ନାଁ ହେଉଛି ଉତ୍ତରାୟଣ ଯାତ୍ରା, ଏବଂ ଫେରିବା ବେଳେ ମୁଁ ଦକ୍ଷିଣକୁ ମୁଖ କରିପାରିବି ଏବଂ ରଥରେ ମୁଁ ବିରାଜମାନ କରି ରହିବି, ଗୋଟିଏ ଅପରୂପ ସୌନ୍ଦର୍ଯ୍ୟ ଦର୍ଶନ କରାଇବି, ସମସ୍ତେ ଦେଖିବେ, ଭାବବିହଳିତ ହେବେ, ତମେ ମଧ୍ୟ ଦକ୍ଷିଣ ଦିଗରେ ଥାଇ ଦୃଷ୍ଟିପାତ କରିବ। ଆଜିର ସେଇ ଶୁଭ ଲଗ୍ନ, ଆଜି ବିଭୀଷଣ ଦେଖିବେ ଏବଂ ପ୍ରଭୁଙ୍କର ଯିଏ ହେଉଛନ୍ତି ମାନେ ଶ୍ୱଶୁର ବରୁଣ, ଆଜି ବରୁଣ ଅରୁଣ ସମସ୍ତେ ଆଜି ଦେଖିବେ। ଆଜି 33 କୋଟି ଦେବତା ମଧ୍ୟ ଦେଖିବେ। କାହାକୁ ଦେଖିବେ ନା ପ୍ରଭୁଙ୍କୁ ଦେଖିବେ। ପ୍ରଭୁ କ'ଣ ହେବେ ନା କହିବେ, ନା ନା ରେ କଳି ହତ ମାନବ, ତୁ କଳିକୁ ଭୟ କରେ ନାହିଁ, କାରଣ ମୁଁ ପ୍ରଥମେ ସିନା ସୁଯୋଗ ଦେଇଥିଲି ସୁବର୍ଣ୍ଣରେ ରହିବା ପାଇଁ, ମୁଁ 5ଟି ଜାଗାରେ କଳି ବସବାସ କରେ। ଆପଣ ଜାଣିଥିବେ ସତ୍ୟ ଯୁଗରେ ଧର୍ମ ଥିଲା 4 ପାଦ, ତ୍ରେତୟା ଯୁଗରେ ଧର୍ମ ଥିଲା 3 ପାଦ, ଦ୍ୱାପର ଯୁଗରେ ଧର୍ମ ହେଲା 2 ପାଦ, କଳି ଯୁଗରେ ଧର୍ମ ହେଲା ଗୋଟିଏ ପାଦ। ତାହେଲେ ଆପଣ ଜାଣିବେ ସତ୍ୟ ଯୁଗରେ ପ୍ରଭୁ କ'ଣ ଥିଲେ ନା ପ୍ରଭୁ ଥିଲେ ନରସିଂହ, ଆଉ କିଏ ଥିଲେ? ଅସୁର ଥିଲେ ହିରଣ୍ୟାକ୍ଷ। ଏବଂ ତ୍ରେତୟା ଯୁଗକୁ ଆସିବା, ତ୍ରେତୟା ଯୁଗରେ ପ୍ରଭୁ ହେଇଗଲେ 3 ଅକ୍ଷର, ଧର୍ମ ହେଇଗଲା 3 ଅକ୍ଷର, ଅସୁର ହେଇଗଲେ 3 ଅକ୍ଷର। କିଏ ନା ପ୍ରଭୁଙ୍କୁ ଯଦି ଦେଖିବା ତ୍ରେତୟା ଯୁଗରେ ପ୍ରଭୁ ହେଲେ ଶ୍ରୀରାମ ଏବଂ ଅସୁର ହେଇଗଲା ରାବଣ। ଯଦି ଆମେ ଦ୍ୱାପର ଯୁଗକୁ ଆସିବା, ଦ୍ୱାପର ଯୁଗରେ ଧର୍ମ ହେଇଗଲା 2 ପାଦ ରହିଲା, ଠାକୁର ହେଲେ 2 ଅକ୍ଷର, ଅସୁର ହେଲା 2 ଅକ୍ଷର। ତାହେଲେ କ'ଣ ନା କୃଷ୍ଣ ଏବଂ ଅସୁର ହେଲା କଂସ। ଯଦି ଆମେ କଳି ଯୁଗକୁ ଆସିବା, ଏ କଳି ହତ ମାନବ, ଏଠି ଆପଣ ଦେଖିବେ ଧର୍ମ ହେଉଛି ଏକ ପାଦ, ଧର୍ମ ହେଉଛି ଓଙ୍କାର। ତାହେଲେ ଏଇ ଓଙ୍କାର ରୂପୀ ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରମ ପ୍ରଜାପତି। ତାହେଲେ ଏ କଳି ଯୁଗରେ କଳିହତ ମାନବକୁ ବା କଳିକୁ କବଳିତ କରିବା ପାଇଁ ପ୍ରଭୁ ଆଜି କ'ଣ ହେବେ ନା ସୁବର୍ଣ୍ଣ ମଣ୍ଡିତ ହେବେ।